ନମସ୍କାର। ଆଜି ଆଉ ଗୋଟେ କେସ୍ ଷ୍ଟଡି ଆମେ ଆଣିଛୁ ଆପଣମାନଙ୍କ ପାଇଁ। ସେ କେସ୍ ଷ୍ଟଡି ହେଉଛି ଜସ୍ମିନ ତେଲ। ଆମେ ଜସ୍ମିନ ତେଲର ନା ପୁରା ଜନ୍ମରୁ ଏପର୍ଯ୍ୟନ୍ତ ସବୁ କାହାଣୀ ଦେଖେଇବୁ ବା କହିବୁ ଏଇ ଭିଡିଓରେ। ଆଗ ଦେଖି ନିଅନ୍ତୁ ଜସ୍ମିନ ତେଲର ଏ ଆଡଭର୍ଟାଇଜମେଣ୍ଟ।
अब बालों का केयर दो हाथ नहीं, एक हाथ भी नहीं, सिर्फ एक उंगली का खेल है। नया पैराशूट जैस्मिन इंस्टा स्प्रे।
ଜସ୍ମିନ ତେଲ ହେଉଛି ମାରିକୋ କମ୍ପାନୀର ଗୋଟେ ବ୍ରାଣ୍ଡ। ମାରିକୋ କମ୍ପାନୀର ଆଉ କୋଉ କୋଉ ବ୍ରାଣ୍ଡ ଅଛି? ସେଟ୍ ୱେଟ୍ ଅଛି, ସଫୋଲା ତେଲ, ସଫୋଲା ଓଟ୍ସ, ଲିଭୋର, ଆମର ହେୟାର ଆଣ୍ଡ କେୟାର, ଏମିତି ବହୁତ କିଛି ବ୍ରାଣ୍ଡ ମାରିକୋ କମ୍ପାନୀର ଅଛି। ତେଣୁ ଆମେ ଆଜି ତେଲ କଥା ଡିସ୍କସନ କରୁଛେ। ତାର ଆଉ ଗୋଟେ ତେଲ ନାଁ ଅଛି, ଯୋଉଟା ମୂଳରୁ ସେ ବ୍ରାଣ୍ଡକୁ ସେ କଣ୍ଟିନ୍ୟୁ କରି ଆସିଛି, ପାରାସୁଟ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାରିକୋ କମ୍ପାନୀର ପାରାଚୁଟ ତେଲ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କଲା। କେମିତି କଣ କଲା ଆପଣ ଜାଣିଛନ୍ତି? ଯୋଉ କସ୍ମେଟିକ ଆଇଟମ, ଦେହରେ ମୁଣ୍ଡରେ ଲଗେଇବା ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର 18% ଜିଏସଟି, କିନ୍ତୁ ଆମର ଖାଇବା ତେଲରେ, ଏଡିବୁଲ ଅଏଲରେ 5% ଜିଏସଟି। ଆଜି ପର୍ଯ୍ୟନ୍ତ ମାରିକୋ କମ୍ପାନୀ ପାରାଚୁଟ ତେଲକୁ କଣ କହି ବିକୁଛି ନା ଏଡିବୁଲ ଅଏଲ। ମାତ୍ର 5% ଜିଏସଟି ଦଉଛି ଗଭର୍ଣ୍ଣମେଣ୍ଟ। କିନ୍ତୁ ଆମେ କିଣୁଛେ ଦେହରେ ଲଗେଇବା ପାଇଁ, ମୁଣ୍ଡରେ ଲଗେଇବା ପାଇଁ, ସମାନ ଫର୍ମାଟ। କମ୍ପାନୀ ବି ସେଇ ଉଦ୍ଦେଶ୍ୟରେ ବିକୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣୁଛି ଏ ତେଲ ଲୋକ ଖାଦ୍ୟରେ ବ୍ୟବହାର କରିବେ ବୋଲି। ଏଇଟା ହଉଛି ପ୍ରଥମ ଚକମା ଗଭର୍ଣ୍ଣମେଣ୍ଟକୁ ମାରିକୋ ବ୍ରାଣ୍ଡ। ଆମେ ଜାଣିବା ମାରିକୋ ବ୍ରାଣ୍ଡ କେମିତି ଆରମ୍ଭ ହେଲା, ଏ ପାରାଚୁଟ କମ୍ପାନୀ ଜସ୍ମିନ ତେଲ କେମିତି ଆରମ୍ଭ ହେଲା। ଏଇଟା ପ୍ରଥମେ ହର୍ଷ ମାରିୱାଲାଙ୍କର କମ୍ପାନୀ ତେଲ ବିଜନେସ କରି ଆସୁଥିଲା, କିନ୍ତୁ ସିଏ ବି ଟୁ ବି, ମାନେ ବିଜନେସ ଟୁ ବିଜନେସ ହୋଲସେଲ, ବଡ ବଡ ଟିଣ ଡବାରେ ତେଲ ବିକୁଥିଲେ ହର୍ଷ ମାରିୱାଲାଙ୍କର ଫ୍ୟାମିଲି ମେମ୍ବର। କିନ୍ତୁ ହର୍ଷ ମାରିୱାଲା କହିଲେ, ନା, ମୁଁ ଆକୁ ବି ଟୁ ସି, ମାନେ ପ୍ରତ୍ୟେକ କଷ୍ଟମର ପାଖରେ ପହଞ୍ଚେଇବି, ରିଟେଲ ଦୋକାନରେ ବିକିବି ଆଉ ଗୋଟେ ବଡ ବ୍ରାଣ୍ଡ କରିବି। ଏ କେସରେ ଏ ଯୋଉ ମତାନ୍ତର ହେଲା ଫ୍ୟାମିଲି ଆଉ ହର୍ଷ ମାରିୱାଲାଙ୍କ ଭିତରେ, ହର୍ଷ ମାରିୱାଲା ଅଲଗା ହେଇଗଲେ ଫ୍ୟାମିଲି ଠାରୁ ଆଉ କହିଲେ, ତେଲ ବିଜନେସ ମୁଁ ନେଇଯାଉଛି ଆଉ ଆକୁ ମୁଁ ବି ଟୁ ସି ରେ ଗୋଟେ ବ୍ରାଣ୍ଡ ବନେଇବି। ଆଉ ସିଏ ପାରାଚୁଟ ବ୍ରାଣ୍ଡରେ ଆରମ୍ଭ କଲେ ତାଙ୍କର ବିଜନେସ। ପ୍ରଥମେ ଟିନ୍ ଡବା, ଟିଣ ଡବାରେ ତେଲ ବିକ୍ରି ହଉଥିଲା, କିନ୍ତୁ ଟିଣ ଡବାର ନା କଷ୍ଟ ଅଧିକା, ଖର୍ଚ୍ଚ ଅଧିକା। ମାରିବାଲା କହିଲେ, ମୁଁ ଏଥର ଟିଣ ଡବାରେ ପାରାଚୁଟ ତେଲ ବିକିବିନି, ଯଦି ବିକିବି ପ୍ଲାଷ୍ଟିକ ଡବାରେ ବିକିବି, କାହିଁକି ନା ପ୍ଲାଷ୍ଟିକରେ କମ ଖର୍ଚ୍ଚ ହେବ। ଆଉ ସେ ସେଇଆ କଲେ, ପ୍ଲାଷ୍ଟିକ ଡବାରେ ବିକିଲେ। କିନ୍ତୁ ପ୍ଲାଷ୍ଟିକ ଡବାରେ ତାଙ୍କୁ କଣ କଣ ସାମ୍ନା କରିବାକୁ ପଡିଲା ଅଷ୍ଟ୍ରାକଲ। ପ୍ଲାଷ୍ଟିକ ଡବାକୁ ଯେହେତୁ ଟିକେ ସଫ୍ଟ, ତାକୁ ମୂଷା କାଟିଦେଲେ, ଯିବା ଆସିବାରେ ବା ଦୋକାନ ଭିତରେ ଫାଟିଗଲା, ତେଲ ବୋହି ଆସିଲା। ଟିକେ ଷ୍ଟ୍ରାଟେଜି ଚେଞ୍ଜ କଲେ ମାରିୱାଲା। କଣ କଲେ? ସେ ବଟଲକୁ ଗୋଲେଇ କରିଦେଲେ। ଗୋଲେଇ କଲେ କଣ ନା ମୂଷାଙ୍କ ଦାନ୍ତ ଲାଗିପାରିଲାନି ଦାଢରେ, ମୂଷା କାଟି ପାରିଲାନି, ଏତେ ମଧ୍ୟ ଫାଟିଲାନି, ଯେହେତୁ ପ୍ରେସରଟା ରାଉଣ୍ଡ ସେପରେ ରହିଲା। ଏଇଟା ସକ୍ସେସ ହେଇଗଲା, ବଢିଆ ବିଜନେସ ହେଲା, ମାନେ ପ୍ରତ୍ୟେକ ଦୋକାନରେ ପାରାସୁଟ ତେଲଟା ବିକ୍ରି ଆରମ୍ଭ ହେଇଗଲା। ମାରିବାଲା ସକ୍ସେସ। ନୀଳ କଲରର ବୋତଲ ପାରାସୁଟ ତେଲ ପ୍ରତ୍ୟେକ ଜାଗାରେ ବିକ୍ରି ଚାଲିଲା, ବଢି ଚାଲିଲା। ଆକୁ ଦେଖିକିରି ଛୋଟ ମୋଟ କମ୍ପିଟିଟର ପଳେଇ ଆସିଲେ କମ୍ପିଟିସନ କରିବା ପାଇଁ କି ପାରାସୁଟ ସହିତ। ଖାଲି ଛୋଟ ମୋଟ ନୁହଁ, ଆ ସହିତ ହିନ୍ଦୁସ୍ତାନ ୟୁନିଲିଭରର ବଡ ବ୍ରାଣ୍ଡ ଆରମ୍ଭ କଲା କୋକୋନଟ ଅଏଲ ଉପରେ, ନିହାର ନ୍ୟାଚୁରାଲ। ସେ ମଧ୍ୟ କମ୍ପିଟିସନ କଲା ପାରାସୁଟ ସହିତ। ସେମ୍ ସେଇ ସେପ୍ର ଡବା, ନେଳିଆ କଲର ବା ବ୍ଲୁ କଲର ଡବାରେ ଆରମ୍ଭ କଲା ନିହାର ନ୍ୟାଚୁରାଲ। ଯେହେତୁ ହିନ୍ଦୁସ୍ତାନ ୟୁନିଲିଭର ଗୋଟେ ବଡ କମ୍ପାନୀ, ତା ସହିତ କମ୍ପିଟିସନ କରିବାରେ ଟିକେ ପଛେଇ ଗଲା ପାରାସୁଟ ତେଲ ବା ମାରିକୋ କମ୍ପାନୀ। ହର୍ଷ ମାରିବାଲାଙ୍କ ଅପେକ୍ଷା ଅଧିକା ଡିସକାଉଣ୍ଟ ଦେଲା ନିହାର, ଦୋକାନୀ କି ଅଧିକା ଫାଇଦା ଦେଲା ହିନ୍ଦୁସ୍ତାନ ୟୁନିଲିଭର। ଆସ୍ତେ ଆସ୍ତେ ଦୋକାନୀ ନିହାର ନ୍ୟାଚୁରାଲକୁ ଦୋକାନରେ ରଖିଲେ ଆଉ ପାରାସୁଟ ତେଲକୁ ଦୂରେଇ ଦେଲେ, ଯୋଉଟା ଜସ୍ମିନ କମ୍ପାନୀର ମୂଳ ବ୍ରାଣ୍ଡ, ତାକୁ ଦୂରେଇ ଦେଲେ। ଆଉ ଏଇ ଭିତରେ ମାର୍କେଟ ସେୟାର ଖସି ଆସିଲା ପାରାସୁଟର ଆଉ ବଢିଗଲା ନିହାର ନ୍ୟାଚୁରାଲ। ଏଇ ସମୟରେ ହିନ୍ଦୁସ୍ତାନ ୟୁନିଲିଭର ଫୋନ କଲା ହର୍ଷ ମାରିବାଲାଙ୍କୁ ଆଉ କହିଲା, ଯେହେତୁ ମୋର ଗୋଟେ ଏତେ ବଡ ଚେନ୍ ଅଛି, ଏତେ ବଡ ମାର୍କେଟ ଫିଲ୍ଡ ଅଛି, ତମେ ମୋ ସହିତ କମ୍ପିଟିସନ କରିପାରିବନି, ପାରାସୁଟ ତେଲ ଫେଲ ହେଇଯିବ, ମତେ ସେ ବ୍ରାଣ୍ଡଟା ବିକିଦିଅ। କିନ୍ତୁ ହର୍ଷ ମାରିବାଲା କହିଥିଲେ, ନା, ମୁଁ ଏ ବ୍ରାଣ୍ଡକୁ କଣ୍ଟିନ୍ୟୁ କରିବି। ଏଇଠି ହର୍ଷ ମାରିବାଲା ଗୋଟେ ନୂଆ ଷ୍ଟ୍ରାଟେଜି ପ୍ଲେ କଲେ। ଯେହେତୁ କମ୍ପିଟିସନ ବଢି ଯାଇଥିଲା, ହର୍ଷ ମାରିବାଲା ମଧ୍ୟ ଅଧିକା ଡିସକାଉଣ୍ଟ, ଅଧିକା ରିବେଟ୍ ଦବା ଆରମ୍ଭ କଲେ, କିନ୍ତୁ ତାଙ୍କ ବ୍ରାଣ୍ଡକୁ ଗାଁ ଗାଁରେ ପହଞ୍ଚେଇଲେ। ଯୋଉ ରୁରାଲ ବେଲ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ଭଳିଆ କମ୍ପାନୀ ପହଞ୍ଚି ନଥିଲା, ସେ ଜାଗାରେ ପହଞ୍ଚେଇଲେ ପାରାସୁଟ ତେଲ। ଖାଲି ପହଞ୍ଚେଇଲେନି, ଗୋଟେ ଆଡଭର୍ଟାଇଜ ମାଧ୍ୟମରେ ଟିଭିରେ ସୃଷ୍ଟି କଲେ ଯେ ପାରାସୁଟ ତେଲଟା ନ୍ୟାଚୁରାଲ ଆଉ ଧାର୍ମିକ କାର୍ଯ୍ୟରେ ନା ପୁରା ପ୍ରପର ୟୁଜ କରିହବ ବା ବଢିଆ ସେ ୟୁଜ କରିହବ, କାହିଁକି ନା ଏଟା ପିଓର। ଲୋକ ବିଶ୍ୱାସ କରିଗଲେ ଆଉ ଏ ବିଶ୍ୱାସରେ ପାରାସୁଟ ତେଲ ନିହାରକୁ ମାତ ଦେଲା। ଆସ୍ତେ ଆସ୍ତେ ନିହାରର ମାର୍କେଟ ସେୟାର କମିଲା ଆଉ ମାର୍କେଟ ସେୟାର ବଢିବାକୁ ଲାଗିଲା ପୁଣି ପାରାସୁଟ ତେଲ। ଆଉ ଏଇଠି ପାରାସୁଟ ତେଲ ସକ୍ସେସ ହେଲା ଆଉ ନିହାର ବା ହିନ୍ଦୁସ୍ତାନ ୟୁନିଲିଭର ଫୋନ କଲା ହର୍ଷ ମାରିବାଲାଙ୍କୁ ଯେ ମୁଁ ଆଉ ଚାହୁଁନି ଏ କୋକୋନଟ ଅଏଲ ବିଜନେସ କରିବା ପାଇଁ, ତମେ ମୋ ନିହାର ବ୍ରାଣ୍ଡ କିଣି ନିଅ। ଆଉ ହର୍ଷ ମାରିବାଲା ଏ ସୁଯୋଗ ଛାଡ଼ିବେ ବା କେମିତି? ଆଉ କିଣି ନେଇଗଲେ 216 କୋଟି ଟଙ୍କାରେ ନିହାରକୁ। ଆଉ ଆଜି ପର୍ଯ୍ୟନ୍ତ ନିହାର ମଧ୍ୟ ମାରିବାଲାଙ୍କ ବ୍ରାଣ୍ଡ। ଏଇ ଯୋଉ ମ୍ୟାରିକୋର ଏତେ ଯୋଉ ବ୍ରାଣ୍ଡ ଯୋଉ କହିଲି, ଇଏ କେବଳ ଇଣ୍ଡିଆରେ ଫେମସ ନୁହଁ, ଇଣ୍ଡିଆରେ ଲୋକପ୍ରିୟ ନୁହଁ, ଇଏ ଇଣ୍ଡିଆ ବାହାରେ 10ରୁ 15ଟା କଣ୍ଟ୍ରିରେ ମଧ୍ୟ ଲୋକପ୍ରିୟ। ଇଭିନ୍ ତ ସାଉଥ ଆଫ୍ରିକାରେ, ନେଦରଲ୍ୟାଣ୍ଡରେ ଏ କମ୍ପାନୀ ତାଙ୍କ ଦେଶର କମ୍ପାନୀ ଠାରୁ ଅଧିକା ବିଜନେସ କରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡରେ। ଆମେ କେସ୍ ଷ୍ଟଡିରୁ ଏଇଆ ଶିଖିଲେ, ଆମ କମ୍ପିଟିଟର ଯେତେ ବଡ ହେଉନା କାହିଁକି, ଯଦି ଆମର ଲଗନ ଥିବ ଆମ ବିଜନେସ ପ୍ରତି, ଯଦି ଆମ ବିଜନେସ ପ୍ରତି ଆମର ଆତ୍ମୀୟତା ଜୋରଦାର ଥିବ ନା, ଆମକୁ କେହି ହରେଇ ପାରିବେନି। ସେ ହିନ୍ଦୁସ୍ତାନ ୟୁନିଲିଭର ଭଳିଆ କମ୍ପାନୀ ହଉ ବା ଆମ୍ବାନୀ ବି ହଉ, ସମସ୍ତେ ଆମ ପଛରେ ପଡିଯିବେ, କିନ୍ତୁ ସେ ଲଗନ ଆମ ସହିତ ରହିବା ଦରକାର। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ ଏମିତି ମାର୍କେଟିଂ, କେସ୍ ଷ୍ଟଡି, ଫାଇନାନ୍ସର ଟପିକ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।